ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଶହ ଶହ ସଫେଇ କର୍ମଚାରୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 2 ମାସ କାମ କରିବା ପରେ ମଧ୍ୟ ଠିକା ସଂସ୍ଥା ଦରମା ଦେଇନଥିବା ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ। ଦରମାକୁ ନେଇ ଏହି ସଫେଇ କର୍ମଚାରୀମାନେ ବିଗତ ଦିନରେ ସିଡିଏମ୍ଓ, ଡିପିଏମ୍ ଓ ଚିକିତ୍ସାଳୟର ମ୍ୟାନେଜରକୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ଏହି ସଫେଇ କର୍ମଚାରୀମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇଯାଇଥିବାରୁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଶୀଘ୍ର ବାକିଆ ଦରମା ନଦେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଠିକ୍ ସେହିପରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସଫେଇ କର୍ମଚାରୀମାନେ ଗତ 3 ମାସ ହେବ ଦରମା ପାଇନଥିବାରୁ ଡାକ୍ତରଖାନା ସମ୍ମୁଖରେ ପ୍ରାୟ 19 ଜଣ ସଫେଇ କର୍ମଚାରୀମାନେ ଧାରଣାରେ ବସିଥିଲେ। ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ମିଳିଥିବା ସୂଚନା ମୁତାବକ, ଯେଉଁ ସଂସ୍ଥା ଏମାନଙ୍କୁ କାମ ଦେଇଛି, 19 ଜଣ ସଫେଇ କର୍ମଚାରୀମାନଙ୍କୁ I card, appointment letter ଦେଇନଥିବା ଅଭିଯୋଗ କରିଥିଲେ। ସଫେଇ କର୍ମଚାରୀମାନେ ଧାରଣାରେ ବସିଥିବାରୁ ଡାକ୍ତରଖାନା ସଫେଇ କାର୍ଯ୍ୟ ଅବ୍ୟାହତ ଥିବାରୁ ନାହିଁ ନଥିବା ସମସ୍ୟା ଦେଖାଯାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ପଣ୍ଡା ଆସି ସଫେଇ କର୍ମଚାରୀମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି କହିଥିବାରୁ ସେମାନେ ଧାରଣା ବନ୍ଦ କରିଥିଲେ।
ଡୁଙ୍ଗୁରିପାଲି ସିଏସ୍ସିରେ, ଟୋଟାଲ୍ ସିଏସ୍ସିରେ 19ଟା ସାନିଟେସନ୍ ୱାର୍କର ସୁଇପର ଥିଲେ ଯେନ୍ଟା। ତ 19ଟାରୁ ସେ ନୂଆ କମ୍ପାନୀ ନେଲା ଏପ୍ରିଲ 1 ତାରିଖରୁ ନୂଆ ଅଭିରାମ ଏଜେନ୍ସିକେ ଦିଆହେଇଛେ, ତାର ଆଉଟସୋର୍ସିଂ ଏଜେନ୍ସି। ତ ସେ ଆସିଲା ପରେ ସେଥିରୁ ସେ 12 ଜଣଙ୍କୁ ଏନଗେଜ୍ କରିଛେ, ଆଉ 7 ଜଣ ଯେନ୍ ରହିଲେ ସେ ତାଙ୍କର କିଛି ଜଏନିଂ କିମ୍ବା ଏନଗେଜମେଣ୍ଟ ଲେଟର୍ ନାଇଁ ଆସି। କିନ୍ତୁ ଏମାନେ ଯେହେତୁ ପୁରୁଣା କମ୍ପାନୀରେ ଥିଲେ ଆଉଟସୋର୍ସିଂ ହିସାବରେ, ସେମାନେ ସେଇ ହିସାବରେ କାମ କରି ଆସୁଛନ୍। ତ ସେଟାକୁ ସେମାନେ ତ ଟୋଟାଲ୍ ଏମାନଙ୍କର ଦାବି ହେଲା ଯେ ଆମକୁ ସମସ୍ତଙ୍କୁ ଜଏନିଂ ଦିଆଯାଉ ଏବଂ ଆମେ ସମସ୍ତଙ୍କୁ ଆମେ ସେ ଚିଠି ବି ଲେଖି ସାରିଲୁଣୁ ଯେ ବାକି ଯେତିକି ଲୋକ ତୁମେ ବାକି ରଖିଛ 7 ଜଣଙ୍କୁ, ସେମାନଙ୍କୁ ଇମିଡ଼ିଏଟଲି ଜଏନ୍ କରିଦିଅ, କାହିଁକି ସେମାନେ ଆରମ୍ଭରୁ କାମ କରି ଆସୁଛନ୍। କିନ୍ତୁ ସେ ଆଉଟସୋର୍ସିଂ ମାନେ ଅଫିସ୍ ତରଫରୁ କୌଣସି ଲେଟର୍ କିମ୍ବା କମ୍ୟୁନିକେସନ୍ ଆମ ଟିକେ ନ ଆସିଥାଏ।
ଆଜ୍ଞା ନମସ୍କାର, ମୁଁ ଅଶୋକ କୁମାର ନାୟକ। ଆମେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ସୁଇପର ଭାବେ କାମ କରୁଛୁ। ଆଉ ଆଜିକୁ ପ୍ରାୟ ଆମକୁ 2 ମାସ ହେଲାନ ଆମର ଦରମା ମିଳିନାହିଁ। ତେଣୁକରି ଆମେ ଅଫିସରଙ୍କୁ, ଆମ DPM, hospital manager, CDM ସମସ୍ତଙ୍କୁ ଆମେ ଆପତ୍ତି ଅଭିଯୋଗ କରିଛୁ। ହେଲେ କିଏ ବି ଆମର କଥା ନାହିଁ ଶୁଣିଲେ। ଲାଷ୍ଟରେ ଆମେ ନିରାଶ ହେଇକିରି ଆମେ କଲେକ୍ଟର ମହୋଦୟ ପାଖକୁ ଆମେ ଆସିକିରି ଆମ ନିବେଦନ ଜଣାଉଛୁ।
ଆମର ବଢ଼ତି ପଇସା ଦରମା ମିଳୁନାହିଁ। ତାପରେ ଆମର ଯେନ୍ ଏରିଏଲଟା ବି ଦେମି ବୋଲୁଥିଲା, ସେଟା ବି ନାହିଁ। ଆମେ ହେତେ ହେତେ ବର୍ଷ କରି ଆଇଛୁ। ଆମର ସେ ଦରମା ଯେବେ ନାହିଁ, ସବୁବେଳେ ସେ ପଇସା କାଟିକରି ଆମକୁ ସେ ପଇସା ଦେଉଥିଲା। ଏଇଟା ବି ଆମକୁ 3 ମାସଟାରେ ଚଲିଲାନ, ଦରମା ପତର କିଛି ନାହିଁ। ଆମେ କେନ୍ତା କରି ପରିପୋଷଣଟେ କର୍ମୁ? ସିଡିଏମ୍କେ ବି କୁହା ହେଇଥିଲା, ଡିପିଏମ୍କେ ବି କହିଥିଲେ, ମ୍ୟାନେଜର ଆଜ୍ଞାକୁ ବି କହିଥିଲେ, ସେମାନେ କିଛି ଶୁଣୁନାହିଁ।
ଆମର ଦରମା ପାଇବାର ନାଇଁ ଆଜ୍ଞା। ଆମର ନାଁ ଲିଷ୍ଟ ବି ନାଇଁ ଆସି। 200 ଟଙ୍କା ଆମେ କାମ କରିଛୁ, ଆମର ନାଁ ଗାଁ ଲିଷ୍ଟ ବି ନାଇଁ ଆସି। 8000 ପାଇଛୁ।
3 ମାସ ହେବା।
3 ମାସ ହେଲାନ ଆଜ୍ଞା, ଦରମା ନାଇଁ ଦେବା। ସେ ଶୁଣବାର ନାଇଁ ଆଜ୍ଞା।
ଅକ୍ଷୟ ସାଣ୍ଡ, ଡୁଙ୍ଗରିପାଲି ସିଏସ୍ସିରୁ ମୁଇଁ କହୁଛେଁ, ସୁଇପର ଆମେ। ଆମର 3 ମାସ ହେଲାନ ଦରମା ନାଇଁ ପଡ଼ବାର୍ ଆଜ୍ଞା। ଆମର I card ନାଇଁନ, ଆମର ଜଏନିଂ ଲେଟର୍ ନାଇଁନ। ଆର୍ ଯଦି ଠିକାଦାର କେନ୍ ଜିନିଷ ଲାଗି କହୁଛୁ ଆମେ, ସେ ଆମର୍ କଥାକେ ଅନଶୁନା କରୁଛେ, ଟୋଟାଲ୍ ଶୁନବାର୍ ନାଇଁ। ଫୋନ୍ କଲେ ବି ନାଇଁ ଉଠାବାର୍। ଆମର୍ ଇନ 3 ଦିନ ଥରଟେ ହେଲାନ ଆମେ ଆମର୍ ଦରମା ପଡ଼ୁ ବୋଲିକରି, ଆମର୍ ଜଏନିଂ ଲେଟର୍ ଦଉନ୍ ବୋଲିକରି, ଆମର୍ I card ପାଉ ବୋଲିକରି ଆର୍ 3 ଦିନ ଥରଟେ ଲେଟର୍ ଦେନ। ଦେଖୁନ୍ ଆଜ୍ଞା, ଏଇଟା 3 ଦିନ ଥରଟେ ଲେଟର୍ ବି ଦେନ, ତବେ ବି ଆମର କିଛି କଥା ଶୁନା ନାଇଁ ଯିବାର ଆଜ୍ଞା। ବାଧ୍ୟ ହେଇକରି 3 ଦିନ ଥର ଲାଗି ଲେଟର୍ ଦେନୁ, ତାରପରେ ହେଇକରି ବାଧ୍ୟ ହେଇକରି ଆଜ୍ଞା ଆମେ ଷ୍ଟ୍ରାଇକ୍ କରବାର୍ ଲାଗି ପୁରା ମଜବୁର ହେଇଗନୁ ଆର୍ ଷ୍ଟ୍ରାଇକ୍ କରି ଏଇ ଜାଗାରେ ବସିଛୁ ଆଜ୍ଞା।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।